ବାଲିଅନ୍ତା ତହସିଲ ପରିସରରେ ମୋ ସରକାରଙ୍କ କକ୍ଷ ଉଦ୍ଘାଟିତ। ରାଜ୍ୟ ସରକାର ଜନହିତକର କାର୍ଯ୍ୟ କରୁଥିବା ବେଳେ ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ ବିଭିନ୍ନ ଯୋଜନା କରୁଛନ୍ତି। ତେବେ ବାଲିଅନ୍ତା ବ୍ଲକର ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଆଜି ବାଲିଅନ୍ତା ତହସିଲ କାର୍ଯ୍ୟାଳୟରେ ମୋ ସରକାର କକ୍ଷ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି କକ୍ଷ ମାଧ୍ୟମରେ ସାଧାରଣ ଲୋକ ବିଭିନ୍ନ ସମସ୍ୟାର ସମାଧାନ ଅତି ଶୀଘ୍ର ପାଇବାର ଯୋଜନା ରହିଛି। ତେବେ ଉତ୍କଳ ଦିବସ ଅବସରରେ ଏହି ଜନହିତକର କାର୍ଯ୍ୟକ୍ରମକୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି, ଉପଜିଲ୍ଲାପାଳ ଦେବବ୍ରତ ସାହୁ, ତହସିଲଦାର ସରୋଜ କୁମାର ପଣ୍ଡା, ବାଲିଅନ୍ତା ବ୍ଲକ ବିଡିଓ ଆଦିକନ୍ଦ ବେହେରା, ବିଧାୟକ ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ତେବେ ସାଧାରଣ ଲୋକ ନିଜର ଜମି ପଟ୍ଟାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ ଅତି ଶୀଘ୍ର ହୋଇପାରିବ ବୋଲି ବିଧାୟକ କହିଥିଲେ।
ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି ଆଉ ଏଠି ସେଠି ଦୌଡ଼ିବା ଦରକାର ନାହିଁ। ଆପଣ ଏଠି ଆସିଲେ ଆପଣ ଜମି ଜମା ଭଲ ମନ୍ଦ, ଆପଣ ପାଉତି ଫାଉତି ସବୁ କିଛି ସୁବିଧା ହେଲା। ଏଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ଜିନିଷ ଆମ ତହସିଲଦାର କରିଛନ୍ତି। ତହସିଲରେ ରାଜସ୍ୱ ଦର୍ପଣରେ ଆପଣ ଦେଖୁଥିବେ, ଏଥିରେ ସବୁ କିଛି ପାଇପାରିବେ। ତେଣୁକରି ୟାକୁ ଆମ ରାଜ୍ୟ ଜିଲ୍ଲାରେ ମଧ୍ୟ, ରାଜ୍ୟରେ ମଧ୍ୟ ଏଟା ଏଭଳିଆ କଲେ ବହୁତ ସୁନ୍ଦର। ସେଥିପାଇଁ ଆମେ ତହସିଲଦାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସବ୍ କଲେକ୍ଟରଙ୍କୁ, କଲେକ୍ଟର ମହୋଦୟଙ୍କୁ। ଯାହା ହଉ, ସମସ୍ତଙ୍କର ଉଦ୍ୟମରେ ଆଜି ଭଲ କାର୍ଯ୍ୟଟି ଆଜି ବାଲିଅନ୍ତା ତହସିଲରେ ହେଇଛି ଏବଂ ଏହାଦ୍ୱାରା ଚାଷୀମାନଙ୍କୁ ବହୁତ ସୁବିଧା ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ସେଟା ସାକାର ମଧ୍ୟ ହେବ ଯେ ଗରିବ ଚାଷୀ ଯେମିତି ହଇରାଣ ହେବେ ନାହିଁ। ଏହାଦ୍ୱାରା କୌଣସି ଲୋକ ହଇରାଣ ହେବେ ନାହିଁ। ସେ ଠିକ୍ 7 ଦିନ ଭିତରେ ତାଙ୍କର ଇଏ ମ୍ୟୁଟେସନ୍ ହେଇଯିବ ଏବଂ ପାଉତି ମଧ୍ୟ ଘରେ ବସି ପାଉତି ବାନ୍ଧି ପାରିବେ। ଯାହା ଯାହା ତହସିଲ ମ୍ୟାଟର, ସେମାନଙ୍କ ପାଇଁ କୌଣସି କିଛି ଅସୁବିଧା କିଛି ନାହିଁ।
ଆଜି ପବିତ୍ର ଉତ୍କଳ ଦିବସରେ ଆପଣଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଶୁଭ ଅବସରରେ ବାଲିଅନ୍ତା ତହସିଲରେ ଗୋଟେ ମୋ ସରକାର କକ୍ଷ ଚାଲିଥିଲା, କିନ୍ତୁ ଆଜି ତାକୁ ପୁଣି ପୁନର୍ବିନ୍ୟାସ କରାଇ ଆହୁରି ସୁନ୍ଦର କରାଯାଇଛି ଏବଂ ଏଠି ଆସି ସାଧାରଣ ଜନତା ତହସିଲରେ ସବୁ କାର୍ଯ୍ୟ ଏଇଠି ବସି ସେ ସବୁ ସେବା ଉପଲବ୍ଧ କରିପାରିବେ। ତେଣୁ ଏ ମୋ ସରକାର, ଆପଣ ଜାଣିଛନ୍ତି, ସରକାରଙ୍କ ଗୋଟେ ପଦକ୍ଷେପ ଯେ ଶାସନ ବ୍ୟବସ୍ଥାକୁ ପୁରା ଲୋକଙ୍କ ପାଖକୁ ନେଇକି ପହଞ୍ଚିବା ପାଇଁ, ସେଇ ଦିଗରେ ଏଇଟା ହେଉଛି ଗୋଟେ ପଦକ୍ଷେପ।
ସାର୍, ଏଇଟା ଜିଲ୍ଲାର ପ୍ରଥମ ବାଲିଅନ୍ତା ସାର୍?
ନାଇଁ, ମୋ ସରକାର କକ୍ଷ ସବୁଠି ଚାଲିଛି। ମୋ ସରକାର ସେବା ଯେଉଁ ସବୁ ଅଛି ତହସିଲର, ସବୁ ତହସିଲରେ ଚାଲିଛି। ଆକୁ ଆଜି ଏଠାରେ ଆମେ ଆଉ ସୁନ୍ଦର କରି କରିଛୁ। ଲୋକଙ୍କୁ ଜଣାଉଛୁ ଯେ ଏମିତି ଆମର ସବୁ ତହସିଲରେ କରାଯାଉଛି, ଲୋକ ଆସନ୍ତୁ ଏବଂ ଏଠି ଯାହା ତହସିଲର ଯେଉଁ ସବୁ କାମ ଅଛି, ତାଙ୍କର ଏଇ ଗୋଟିଏ ଜାଗାରେ ବସି ସେ କରିପାରିବେ।
ସାର୍, ଏ ଯେଉଁ ସରକାର କକ୍ଷ ଖୋଲା ହେଲା, ଏ ସାଧାରଣ ଲୋକଙ୍କର କୋଉ କୋଉ କାମ, କ'ଣ କ'ଣ ସବୁ ମାନେ କାମରେ ଆସିପାରିବ, ସୁବିଧାରେ ଆସିପାରିବ?
ବହୁତ ସେବା ତହସିଲରେ ମିଳେ। ଯେମିତି ଆପଣ ମ୍ୟୁଟେସନ୍ କରିପାରିବେ, OLR conversion କରିପାରିବେ, ଲିଗାଲ ହେୟାର ସାର୍ଟିଫିକେଟ୍ ନେବେ, ସବୁ ସୁବିଧା ଆପଣ ଏଇଠି ପାଇପାରିବେ। ଇଭେନ୍ ଘରେ ବସି ବି ଆପଣ କରିପାରିବେ। ଯେମିତି ଆପଣ ଯଦି ଇ ପାଉତି ଚାଲିଛି, ଯେଉଁଥିରେ ଘରେ ବସିକି ଆପଣ ଖଜଣା ଦାଖଲ କରିପାରିବେ। ଏବଂ ମୋ ସରକାର ଇନିସିଏଟିଭ୍ ଯେଉଁ କରାହେଇଛି ଗଭର୍ଣ୍ଣମେଣ୍ଟର, ଲୋକଙ୍କୁ ତହସିଲର ସବୁ ସେବା ଏଇ ଗୋଟିଏ ଜାଗାରେ ପ୍ରଦାନ।
ଯଦି ସାର୍, ସରକାରୀ ସୁବିଧା ସୁଯୋଗରୁ ଜଣେ ସାଧାରଣ ଲୋକ ବଞ୍ଚିତ ହୁଏ, ଏଇ ଯେଉଁ କକ୍ଷ ଆପଣଙ୍କୁ କେତେ କେତେ ଦୂର କାମରେ ଆସିପାରିବ?
ଏ
କ'ଣ କରିପାରିବ, କୋଉ ଏଇ
ତହସିଲ ଯେଉଁ ସେବା ଗୁଡ଼ାକ ଅଛି, ସବୁ ତାକୁ ଗୋଟେ କାର୍ଯ୍ୟ ସୀମା ଦିଆଯାଇଛି, ସମୟ ସୀମା ଦିଆଯାଇଛି, ତାହାରି ଭିତରେ କରିବାକୁ ବାଧ୍ୟ ଆଉ କରା ବି ଯାଉଛି। ଯେଉଁ ଜାଗାରେ ହେଉନି, ତାର ବ୍ୟବସ୍ଥା କରାହେଇଛି, ତାକୁ କେମିତି ଉପର ଅଫିସରଙ୍କ ପାଖକୁ ଯିବ ଏବଂ ସେମାନେ ଯେମିତି ଜାଣିଛନ୍ତି, Work Peace Public Service Delivery Act ଅଛି, ଯେଉଁଥିରେ କି ନହେଲେ ବି ଯଦି ସମୟ ସୀମା ଭିତରେ କରୁନାହାନ୍ତି, ତାର ବ୍ୟବସ୍ଥା ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।